ନାଇଁ, ସେ ବିଷୟ ନେଇକି ମୋ ସହିତ କୌଣସି ପ୍ରକାର ବିଧିବଦ୍ଧ ଆଲୋଚନା କେହି ବି କରିନାହାନ୍ତି। ଯାହା କହିଥିଲେ ମୁଁ ସେଇ କାର୍ଯ୍ୟ ମୁଁ ମୋର କଲି। ପାର୍ଟିର ଆଭ୍ୟନ୍ତରୀଣ କ'ଣ ଯୋଜନା ଥିବ, ଏ କଥା ମୋତେ କିଛି ଜଣା ନାହିଁ। ମୋତେ ଯାହା କହିଥିଲେ ମୁଁ ସେଇ କଥା। କ'ଣ କହିଲେ? ହଁ, ଦଳର ନିଷ୍ପତ୍ତି ଥିଲା। ଦଳର ନିଷ୍ପତ୍ତି କ୍ରମେ ମୁଁ ମୋର ପ୍ରାର୍ଥୀପତ୍ର ଦାଖଲ କରିଥିଲି ଏବଂ ଦଳର ନିଷ୍ପତ୍ତି ଅନୁଯାୟୀ ମୁଁ ଆଜି ପ୍ରତ୍ୟାହାର କରିଛି।
ଏଇଟା ଗୋଟେ କୁହାଯାଇପାରେ କି ପାର୍ଟିର ଗୋଟେ ଷ୍ଟ୍ରାଟେଜି ଥିଲା ଆପଣଙ୍କୁ ବ୍ୟାକଅପ୍ ହିସାବରେ ରଖିବା ପାଇଁ?
ନିଶ୍ଚିତ ରୂପେ ପାର୍ଟିର ଏଇଟା, ମୁଁ କହିଲି ନା, ଆଭ୍ୟନ୍ତରୀଣ ନିଷ୍ପତ୍ତି ଥିଲା, ଯୋଜନା ଥିଲା। ଏ ଯୋଜନାରେ ମୋତେ ସାମିଲ କରିଥିବାରୁ ମୁଁ ନିଶ୍ଚିତ ରୂପେ ପାର୍ଟିକି ଧନ୍ୟବାଦ ଦେବି ଏହି ଅବସରରେ। ବହୁତ ଧନ୍ୟବାଦ।
ଜଗନ୍ନାଥ, ଗୋଟେ ମିନିଟ୍ ଭାଇ। ଜଗନ୍ନାଥ ଏଡ ବଡ ନେତା, ତାଙ୍କୁ କଣ ଶିଶୁପାଳ କଣ ପାଇଁ?
ନାଇଁ, ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିର ମୁଁ ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ଯେହେତୁ ଆପଣମାନେ ଦେଖୁଛନ୍ତି ଭୁବନେଶ୍ୱର ରାଜଧାନୀଟା କ୍ୟାପିଟାଲ ସିଟି ଏବଂ ଓଡ଼ିଶାର ମୁଖଶାଳା, ଏଠି ତୁରନ୍ତ କୌଣସି ପ୍ରକାର ଦଳୀୟ କାର୍ଯ୍ୟକ୍ରମ ହେଲେ ଆମେମାନେ ଆଗକୁ ଆସିକି ଏ କାମରେ ସାମିଲ ହେଇଯାଉ। ଏଭଳିଆ ଆଭ୍ୟନ୍ତରୀଣ ନିଷ୍ପତ୍ତି ଦଳର ରହିଛି ଏବଂ ତୁରନ୍ତ କିଛି କଥା କରିବା ପାଇଁକି ଆମକୁ ନିର୍ଦ୍ଦେଶ ହେଲା, ସେଥିପାଇଁ ଆମେ ଏ କଥାକୁ କରିଛୁ। ଆଉ ବହୁତ ଧନ୍ୟବାଦ।